ଭିଡ଼ ଦେଖିଲ, ଭିତରେ ଆହୁରି ଜାମ୍।
ବଦଳି ଯାଇଛି। ଆମେ ଆଗକୁ
ସିଷ୍ଟମ ହ୍ୟାଙ୍ଗ। ପୁରା ସିଷ୍ଟମ ହ୍ୟାଙ୍ଗ।
ଥିଲା, ସେଠି ଆମକୁ ଲାଗିଯାଉଥିଲା ମୋତେ 15 ମିନିଟ୍, 15 ମିନିଟ୍।
ଆଉ ଟିକେ ପରେ ପାଣ୍ଡିଆନ ଆସିବେ, ପାଣ୍ଡିଆନ।
ଏବେ ବହୁତ ପରିଷ୍କାର, ସତରେ ସୁନ୍ଦର ବି ବଢ଼ିଆ ଦେଖାଯାଉଛି। ଆମର ପୁରୁଣା କଟକରୁ ନୂଆ କଟକ ହେଇଛି, ବହୁତ ସୁନ୍ଦର ଲାଗୁଛି କଟକ ଆମର ଅବିକା।
ଆମ କଟକ ଆଜି ଏତେ ସୁନ୍ଦର ହେଇଯାଇଛି ଯେ ଲାଗୁଛି ଯେମିତି
ସେଲ୍ଫି ନିଆ ହଉଛି ଦେଖ। ଏବେ ତ ସବୁ ଯାଉଛନ୍ତି, କ'ଣ ଦିଆହବ, ପୁଡ଼ିଆ ଫୁଡ଼ିଆ ଖାଇବାକୁ ଯାଉଛନ୍ତି। ଆଉ ଗୋଟେ ଗୋଟେ ଗଞ୍ଜି ଦିଆହେଇଛି, ପିନ୍ଧି ଦେଇଛନ୍ତି, ଯେମିତି ଦେଖାଉଛନ୍ତି ବିଏମସି ଅଳିଆ ସଫା କରିବାକୁ ଯାଇଛନ୍ତି। ସବୁ ଗୋଟେ ଗୋଟେ ଗଞ୍ଜି ପିନ୍ଧି ଦେଇଛନ୍ତି। ଲାଇନରେ ସବୁ ଛିଡ଼ା ହେଇଛନ୍ତି ଖାଇବାକୁ। କୋଉ କଲେଜରେ କୋଉ ପିଲା ଠିଆ ହେଇଛନ୍ତି ଠିକ୍ ଠିକଣା ନାହିଁ। ଆମେ ଗୋଟେ ମଝିରେ ପଶି ଯାଇଛୁ କୋଉଠି ଗୋଟେ। ପ୍ରବଳ ଗରମ ହେଉଛି, ପ୍ରବଳ ଗରମ ହେଉଛି, ପୁରା ଝାଳ ନାଳ।
ବ୍ଲଗ ହଉଛି, ବ୍ଲଗ ହଉଛି।
ଏଠି ସବୁ ଠିଆ ହେଇଛୁ, ସବୁ ନେଇକି ଯାଉଛନ୍ତି। ଦେଖ କ'ଣ ହେଇଛି, ଭାତ, ଡାଲି, ତରକାରୀ ସବୁ ଖାଉଛନ୍ତି ଯିଏ ଯାର। ଆଉ ଯା ଆମେ ବସ୍ ସବୁ ଖାଇ ପିଇକି ଆଇଲେ, ସବୁ ବସ୍ ପଇଲେ ଆସି।
ଟ୍ରାନ୍ସଫର୍ମେସନ ଦ୍ୱାରା ବିଦ୍ୟାଳୟମାନଙ୍କରେ ଅଦ୍ଭୁତପୂର୍ବ ଉନ୍ନତି ଘଟିଛି।
ଏହି ପରିବେଶ ଭିତରେ ସୃଷ୍ଟି ହେଉଛି ନୂତନ ସ୍ୱପ୍ନ ଆଉ ନୂତନ ସମ୍ଭାବନା।
ବର୍ତ୍ତମାନ ପୁରା ସିଷ୍ଟମ ହ୍ୟାଙ୍ଗ ହେଇଗଲାଣି ବର୍ତ୍ତମାନ।
ବଦଳି ଯାଇଛି। ଆମେ ଆଗକୁ ଯାଉ।
ପୁରା ଫୁଲ ଜାମ୍।
ଏ ଧାନ ସେମିତି ହେଇଛି।
ଦେଖିଲେ ଗର୍ବ ଲାଗୁଛି, ଇଚ୍ଛା ହେଉଛି ଆଉ ଥରେ।
ପୁରା ଅଲଗା ପ୍ରକାର ସିଷ୍ଟମ ହ୍ୟାଙ୍ଗ।
ସାର୍ ଛିଡ଼ା ହେଇଛନ୍ତି ପାଖରେ।
Let me all be seated. ଆପଣମାନେ ପ୍ଲିଜ୍ ବସି ପଡ଼ିବେ, ବସି ହେବାର ଆବଶ୍ୟକତା ନାହିଁ, ଆପଣ ବସି ପଡ଼ିବେ।
ପୁରା ଖୁନ୍ଦି ଖାନ୍ଦି ହେଇକି ବଇଛି, ପୁରା ଖୁନ୍ଦି ଖାନ୍ଦି ହେଇକି ବଇଛି ପୁରା।
ଓହ୍ଲେଇ ଦିଅନ୍ତୁ, ତାଙ୍କ ଚେୟାରରୁ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼,
ଦେଖ ଟିକେ ଝାଳ ନାଳ ନାଚିକି ନାଚିକି ଝାଳ ନାଳ।
ଚେୟାରରୁ ଓହ୍ଲେଇ ପଡ଼। ଏଇଠି ମୁଁ ଦେଖୁଛି ଯେତିକି ଦୁଷ୍ଟ ପିଲାମାନେ ସବୁ ସେଇଠି ଅଛନ୍ତି। ଦୁଷ୍ଟ ପିଲା ଆଉ ଟିକେ ଚଗଲା ଓହ୍ଲେଇ ପଡ଼, ବସି ପଡ଼।
ସାରଙ୍କ ମୁଣ୍ଡ ଟିଣ, ସାରଙ୍କ ମୁଣ୍ଡ ଟିଣ।
ମୁଁ ଜାଣିଛି ଯେ ଆପଣମାନେ ସମସ୍ତେ ବହୁତ ଭଲ ଟିକେ ଏକ୍ସାଇଟମେଣ୍ଟ ମିଳୁନାହିଁ, ତ ଆପଣମାନେ ଗଠନ ସଚିବ ମହୋଦୟ କିଛି ସମୟରେ ଆଶୀର୍ବାଦ କରନ୍ତୁ।
ବର୍ଷା ବି ହଉଛି ପୁରା ଜୋରେ, ବର୍ଷା ହଉଛି ପୁରା ଜୋରେ,
ମୁଁ ବାସ୍ ଗୋଟିଏ କଥା ପଚାରିବି, ଆପଣମାନେ କଣ ଚାହୁଁଛନ୍ତି ମାନ୍ୟବର ଗଠନ ସଚିବ ମହୋଦୟ ଆପଣମାନଙ୍କୁ ଏଇଭଳି ଭାବରେ ଦେଖନ୍ତୁ?
କାଚୁଛି ବର୍ଷା, ଅଧା ଓଦା ହେଇଗଲେଣି
ଭାଇ ଯଦି କହିବୁ ଫୋନ ନମ୍ବରଟା ଦିଅ, ମୁଁ ମେସେଜ କରିବି। କଣ ଏଇ ପୁରା ପଛରୁ ନେଇ ଆଗ ପର୍ଯ୍ୟନ୍ତ ଆସିବ, ଠିକ ଅଛି? ଏକ୍ସାକ୍ଟଲି।
I never really know what's going on.
ସବୁ, ଝାଳ ନାଳ ହେଇଗଲେ।
Kalipada Higher Secondary School.
ଭିତରେ ଦେଖ କି ଭିଡ଼। ବର୍ଷା ହଉଛି, ଆମେ ବାହାରକୁ ପଳେଇଲୁ ପୁରା ଜାମରେ, ପୁରା ଜାମରେ ଆମେ ବାହାରକୁ ପଳେଇଲୁ। ଭିତରେ ନିଶ୍ୱାସ ବନ୍ଦ ହେଇଗଲା। ବାହାରକୁ ଯାଉଛୁ, ଓଦା ହେଇଗଲୁ, ବର୍ଷା ହଉଛି। ଏଠି ସବୁ ବସ୍ ଥୁଆ ହେଇଛି, ସବୁ କଲେଜରୁ ବସ୍ ଥୁଆ ହେଇଛି, କାର ଫାର ସବୁ ପଲିଟିସିଆନ ସବୁ ଆସୁଛନ୍ତି। ଆମେ ବାହାରକୁ ପଳେଇଲୁ, ଟିକେ ଶାନ୍ତି ଲାଗୁଛି। କି ଭିଡ଼ ଦେଖିଲ, ଭିତରେ ଆହୁରି ଜାମ୍, ପ୍ରବଳ ଲୋକ ହେଇଛନ୍ତି। ସବୁ ପିଲା ହେଇଛନ୍ତି, ଲୋକ ନୁହଁ। କେତିକି କହିଥିଲେ, କେତେ ପିଲା ଆସିବେ?
ଗୋଟେ କଲେଜରେ 2000 ଲେଖା ଆସିବେ।
ଗୋଟେ କଲେଜ 2000 କହିଥିଲେ, 10ଟା ଖଣ୍ଡେ କଲେଜ ହେଇଥିଲା, କିନ୍ତୁ ଅଧିକ ପିଲା ହେଇଛନ୍ତି।
10,000 15,000 ଭଳିଆ ହେଇଛି। 100ଟା କଲେଜରୁ ପିଲା,
100ଟା କଲେଜ,
2000 ପିଲା। ସେଟା ଦେଖା ଚେୟାର କେତେ ଲେଖା ପକେଇଛନ୍ତି।
ଚେୟାର ପା ନାହିଁ, ଆମେ ଆଗରେ ନିଶ୍ୱାସ ବନ୍ଦ ହେଇଗଲା। 100ଟା କଲେଜ ପୁରା ଜାମ୍ ହେଇଗଲା, ସିଷ୍ଟମ ହ୍ୟାଙ୍ଗ ହେଇଗଲା। ଏ ହିରୋ ଏଠି ଫଟୋ ଫଟୋ ଅଛି। ତରବରରେ ମୋର ବ୍ଲଗ୍ ଷ୍ଟାର୍ଟ କରିବା ମନ ନାହିଁ, ଏଇଠି ଆସିକି ଡାଇରେକ୍ଟ ବ୍ଲଗ୍ କଲି। ସେଲ୍ଫି ନିଆ, ସେଲ୍ଫି। ଆମର ବ୍ଲଗର ବୟ ଆଇଲେ, ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନା କ'ଣ?
ST blog.
ST blog ନେ ନା ଚେଞ୍ଜ ହେଇଛି ନା କ'ଣ? ସେଇଗୁଡ଼ା।
ସେଗୁଡ଼ାକ।
ହଁ, ମୁଁ ଛାଡ଼ିଦେବି, ଲିଙ୍କ୍ ଦେଇଦେବି, ସବସ୍କ୍ରାଇବ୍ କରିଦେବ ଟିକେ ସାଙ୍ଗ ଚ୍ୟାନେଲ୍କୁ, ନୂଆ ଖୋଲା ହେଇଛି। ଏ ବ୍ଲଗ୍ ବି ଆସିବ ହେଲା, ଆଗ ମୋର ବ୍ଲଗ୍ ଦେଖିବ, ତାପରେ ଆର ଦେଖିବ। ଏଠି ସବୁ ଅଛନ୍ତି, କେତେ ଲୋକ ଦେଖୁନ, କି ଭିଡ଼ ତ ଦେଖୁଥିବ, ପୁରା ଜାମ୍।
ତମ ବସ୍
ଇଏ ଆମର ବ୍ଲଗ୍ କରୁଛି, ପୁରା ଜାମ୍। ଏ ବାହାରେ ଏତିକି, ଭିତରେ ବହୁତ, ଭିତରେ ଦି ଡବଲ ଅଛନ୍ତି। ଚାଲ ବସ୍, ଆମେ ବସ୍ରେ ଯାଉଛୁ, ବସ୍ ପଡ଼ିବୁ। ବ୍ଲଗ୍ କରୁଛି ଟୋକା ଆମର, ବ୍ଲଗ୍ କରୁଛି। ଓଡ଼ିଆ ଭାଇନାଙ୍କଠୁ ଇନ୍ସପାୟାର ହେଇଯାଇଛି ଟୋକା। ଥୁଆ ହେଇଛି ଖାଲି ଦେଖ, ଆମେ ପାଉନୁ ଆମ ବସ୍। ଭିତରେ ଏତେ ବସ୍ ଥୁଆ ହେଇଛି, ବସ୍ ଷ୍ଟାଣ୍ଡ ହେଲା ଭଳିଆ ବହେ ବସ୍ ସବୁ, ଯିଏ ଯାହାର ବସ୍ ଖୋଜୁଛନ୍ତି। ବସ୍ କେଉଁଠି କେହି ପାଉନାହାନ୍ତି, ସାର୍ ବି ପାଉନାହାନ୍ତି। ମୁଁ ଏଇଠି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଦେଖା ନେକ୍ସଟ ବ୍ଲଗ୍ରେ।
ଏବେ ବ୍ଲଗ୍ କରୁଛୁ, ମୁଁ ତ ବ୍ଲଗ୍ରେ ନାହିଁ।
ହଁ, ତୁ ରହିବୁନି କେମିତି ଆମ ଡୁଏଟ୍। ଆଉ ବସ୍ରେ ବସିକି କ'ଣ ହଉଛନ୍ତି ସବୁ, ବସ୍ରେ ବସିକି ସବୁ କେମିତି ହଉଛନ୍ତି ତାରି ଭଳିଆ। ବସ୍ ମିଳୁନଥିଲା, ଭାରି କଷ୍ଟରେ ମିଳିଲା। ଏରେ ଆଗୁଆ ପଳେଇବୁ, ବସି ପଡ଼ୁଛି ଆଗରେ ଖୋଜି। ଆମେ ଅଧା ପିଲା ବସିଛୁ ଏଠି। କେଜା ବସ୍ ଥୁଆ ହେଇଛି ଦେଖିଲ, ବାଟ ମିଳୁନି। ଆଉ ଗୋଟେ ବସ୍ ଆମର ସେପଟେ ଥୁଆ ହେଇଛି।